ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନଙ୍କୁ ମାନେ ବହୁତ ଦିନ ପରେ ହେଲା ମାନେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୋର ଟାଇମ୍ ହେଇପାରୁନି, ତ ମୁଁ ଭିଡ଼ିଓ ବି ବନେଇ ପାରୁନି, ତ ସେଇଥିପାଇଁ ତ ଆଜି ହେଲା ଭଲ ଦିନରେ ମାନେ ମୁଁ ଅଷ୍ଟମୀ ହେବି, ତ ସେଇଥିପାଇଁ ଆରଥର ତ ବ୍ଲଗ୍ ଦେଖିଥିବେ, ମୁଁ ଅଷ୍ଟମୀ ହେଇପାରିନଥିଲି, କାରଣ ଆମର ସବୁଥର କିଛି ନା କିଛି ମାନେ ଭଲ ଦିନରେ କିଏ ମରିଯାଇଥିବ, କିଏ ଜନ୍ମ ହେଇଥିବ। ତ ଏଥର ସେମିତି କିଛି ନାହିଁ। ତ ଇଏ ତ ମୋ ସହିତ ହେଲା ରହୁଛି, ତ ସେଇଟା ଆପଣମାନେ ସର୍ଟ ବ୍ଲଗ୍ରେ ଏମିତିର ଜାଣିପାରୁଥିବେ। ତ ଆମେ ଦୁଇ ଭଉଣୀ ରହୁଛୁ ଆଉ ସମସ୍ତେ ପଳେଇଛୁ। ଆଉ ବନ୍ଦନା ବି ଯେଉଁ ପଳେଇଥିଲା, ସେଇଟା ବି ମୁଁ ବ୍ଲଗ୍ ଆଉ ପୋଷ୍ଟ କରିପାରିନଥିଲି। ତ ସେ ଭିଡ଼ିଓ ବି ଅଛି, ଯେଉଁ ବାଇଚାନ୍ସ ଦେଖିବା ପାଇଁ ମାନେ ମୁଁ ଯଦି ପାରିଲି ତ ସେଇଟା ବି ମୁଁ କେବେ ଟିକେ ଛାଡ଼ିଦେବି। ଆଉ ଆଜିର ଭିଡ଼ିଓକୁ ଏଇଠି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ କ'ଣ କ'ଣ ଆଉ ଆମର କେମିତି ହେଲା ଅଷ୍ଟମୀ ପାଳା ହୁଏ। ତୋର ତ ସବୁବେଳେ ମୁଁ ଏଠି ଦେଖିଲା ବେଳକୁ ସେଠି। ତ ଚାଲନ୍ତୁ, ଏବେ ଆମେ ପୂଜା ମାନେ ପୂଜା ଯେତେ ଜଲ୍ଦି ହେବ, ନୂଆ ନୂଆ ସବୁ ଡ୍ରେସ୍ ପିନ୍ଧିବା। ଆଉ ମୋର ଦେଖିପାରୁଥିବେ ତ ପୁରା ଦୁଇଟା ବ୍ୟାଗ୍ ପୋତା ହେଇଯାଇଛି, ଆଉ ହେଲା ମେସ୍ରେ ବି ପଡ଼ିଛି, ତ ଘରୁ ଗାଳି ଶୁଣିବି ବୋଲି ମୁଁ ଆଣିନି। ଆଉ ତ ଆଉ କ'ଣ କହିବି, ତ ଚାଲନ୍ତୁ ଦେଖିଲେ ଜାଣିପାରିବେ ଆମର କେମିତି ପୂଜା ହେଉଛି। ଆଉ ଆମେ ପୂଜା ସାରିକି ନୂଆ ନୂଆ ଡ୍ରେସ୍ ପିନ୍ଧିବା ଆଉ ସମସ୍ତଙ୍କୁ ଜୁହାର ହେବା, ତାପରେ ପେଟ ପୂଜା କରିବା, ତାପରେ ଟିକେ ଫଟୋ ସୁଟ୍ କରିବା। ତ ଆମର ଏଇଟା ତ ନହେଲେ ନହେବ। ତ ଚାଲନ୍ତୁ।
ଦେହଟା ଟିକେ ଇଏ ହବ।
ଏଇ ପାଗଳି କାହାର?
ତୁଳସୀ ପୂଜା କରିବି।
ତୁ ଏତେ ପର୍ଯ୍ୟନ୍ତ ତୁଳସୀ ପୂଜା କରିନୁ? ଏଠି ନାଇଁ ଫୁଲ। ହଁ, ଡ୍ରେ ଆଗଳି ପଲା କିସ କହୁଛୁ ପାଗଳି? ପାଖରେ ଟିକେ ଦେବେ। ତ ଏବେ ମୁଁ ଟିକେ ଯାଉଛି ପୂଜା କରିବା ଆଗରୁ ମୋ ବାବାଙ୍କୁ ଟିକେ ମୋବାଇଲ ଦେବା, ଦୋକାନରେ ଭିଡ଼ ହେଇଛି। ତ ତାପରେ ହେଲା ଆମର ପୂଜା ଷ୍ଟାର୍ଟ ହେବ।
ମୁଁ ଚାଲି ପାରୁନି ରେ, ସେ ଜୋତା ଫିତା ଖୋଲିଛି, ମୁଁ ଚାଲିମି ନା।
ସେଇଟା ବି ଖୋଲି। ତୁ କିଆଡ଼େ ଗଲି ବେ? ତ ଗୋଡ଼ ଛୋଟ ହେଇଯାଇଛି। ତ ଆମେ ଦୁଇ ଜଣ ପୁରା ପାଗଳି ହେଇକି ଘୁରୁଛେ। ସେଇଥିପାଇଁ ନୁହଁ, ଆମର ମାନେ ଇଏ ଅଷ୍ଟମୀ ହୁଏନି, କିନ୍ତୁ ଆରେ ଆଗେ ହେଲା ନୂଆ ଡ୍ରେସ୍ ଆସିଛି, ଆଗେ ସିଏ ପିନ୍ଧିବା ଦରକାର, ତାପରେ ଯାଇକି ଆଉ ଯିଏ। ତ ଏବେ ହେଲା ପୂଜା ଷ୍ଟାର୍ଟ ହେବ, ତ ଚାଲ ଦେଖିବା ସମସ୍ତେ। ବେଶ ଏଇଠି ଶୁଖିଦେ, ଦୌଡ଼ି ପକେଇଦେ। ଏଇଠି ମୁଁ କହିଲି କି ଯେ ପୂଜା ସରିବା ଆଗରୁ ଇଏ ଏଠି ନାଇଁ ମେକଅପ୍ ସଜ ନାଇଁ ଆମର କାଢ଼ି ସାରିଲାଣି ସିଏ ତାର ସବୁ ଜିନିଷପତ୍ର।
ଦେଖ, ମୁଁ ଛୁଞ୍ଚି ଆଣିଥିଲି ଯା ଘରୁ, କିନ୍ତୁ ମୁଁ ଭୁଲିଛି ରକ୍ତ।
କେଇଠି ଗଳିଯିବ ଯଦି ନା ଗଲା।
ମୁଁ ଆଉ ସେଇଠି ରଖିନାହିଁ କି ସବୁ ଜାଣିପାରିବିନି କେଇଠି ରହିଲା କି ନ ରହିଲା, ସେଇପାଇଁ।
ରକ୍ତ ତ ଇଏ ସବୁ କାଢ଼ିକି ରଖିଦେଉଛି, ଆମେ ଆସିଲେ ଟିକେ ରେଡ଼ି ହେବା। ତ ଆଜି ଦେଖିବା ତ ସମସ୍ତଙ୍କ ତ ଷ୍ଟାଟସ୍ ଫୁଲ୍, ଆଉ ସମସ୍ତଙ୍କର ହେଲା ମାନେ ଦେଖି ଦେଖି ଷ୍ଟାଟସ୍ ହେଲା ମାନେ ବିରକ୍ତି ଲାଗିଯିବ ଯେ ଏତେ ଷ୍ଟାଟସ୍ ପକେଇବେ। ତ ଆମେ ବି ଯେମିତି ପକାଉଛୁ, ସେମାନଙ୍କୁ ବି ଦେଖିକି ରାଗ ଲାଗୁଥିବ। ତ ସେମିତି ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବା। ତ ଏବେ ହେଲା ପୂଜା, ଫାଇନାଲି ଆମେ ପୂଜା ପାଖକୁ ଯିବା। ମୋ ମାନେ ତୁଳସୀ ପୂଜା ସରିଗଲାଣି, ତ ଚାଲନ୍ତୁ। ତ ଦେଖନ୍ତୁ, ପୂଜା ପାଇଁ ହେଲା ବରକୋଳି ଆସିଥିଲା।
ବରକୋଳି ପତ୍ର।
ପତ୍ର, ସରି, ବରକୋଳି ପତ୍ର ଆସିଥିଲା। ଦେଖିଲାନି ବରକୋଳି ହେଇଗଲାଣି। କୁହନ୍ତି ସରସ୍ୱତୀ ପୂଜା ଆଗରୁ ହେଲା ବରକୋଳି ଖାଇବା କଥା ନୁହେଁ, ତ ସେଇଥିପାଇଁ ଆମେ ବି ଖାଉନି। ଆଉ ଚୁଇଁ ଚୁଇଁ ହେଇଛି, କଷା କଷା ଲାଗିବ, ତ ମନକୁ ମାରିକି ରଖିଦେଉଛେ। ସରସ୍ୱତୀ ପୂଜା ପରେ ହେଲା, ଏବେ ତ କେହି ମାନୁନାହାନ୍ତି, କିନ୍ତୁ ମାନିବା କଥା ଯେ ସରସ୍ୱତୀ ପୂଜା ପରେ ଯାଇକି ଖାଇବା କଥା। ତ ଆପଣମାନେ ବି ନୂଆ ହେଇକି ଦେଖି ପକାନ୍ତୁ, ଆମେ ଯେମିତି ନୂଆ ଏଇ ମାସ ମାନେ ଏଇ ବର୍ଷର ଦେଖିବୁ ନେ ଆଜ୍ଞା। ତେଲି ଆଣ ତ ଏଇଟା ଆମର ଲକ୍ଷ୍ମୀ
ହେଇଥିଲା, ମୁଁ ପୂଜା କରିଦେଇଛି।
ପୁରା ଭଲ କି ଚିକି ଚିକି ଆଣୁନି।
ଚିକି ଚିକିଆ ଅଛି।
ଏଇ ଯୋଉ ପଞ୍ଚୁକ ଗଲା ନା, ସେଇମାନେ ଦେଇଦେଇଛନ୍ତି।
ନୂଆ।
ହଁ।
ଆମେ ବି ନୂଆ ପିନ୍ଧିବା। ଆମର ଅନା ପିଠା ରେଡି। ଠାକୁରଙ୍କ ପାଖରେ ଅନା ପିଠା କାହାର କେମିତି ଲାଗେ? ଆମର ହେଲା ଅନା ପିଠା ଲାଗେ। ଆମର ଦୁଦୁ ବସିକି ଘଣ୍ଟି ନେଇ ନେଇକି ପଳେଇଥିଲା। ଦେଖି କହୁଛି ଆମା ଜଗନ୍ନାଥଙ୍କୁ ଧରିକି ଗୋଟେ ଉଠେଇନ ଫଟୋ ଆମ୍ବ।
ଏଇଠୁ ଉଠି
ସେଠି ଉଠିକି
ଲାଗୁଛି ସମସ୍ତଙ୍କର ନା ସମସ୍ତଙ୍କୁ ଟିକେ। ମୁଁ ବଡ ନୁହେଁ ତ, ମୁଁ ସାନ ନା କି?
ସ୍ୱାତି କଥା କହୁଛି ନା?
ସ୍ୱାତି ମୁଁ କହିନି, ମୁଁ ସେଇ କଥା କହିନି ଯେ ସ୍ୱାତିକୁ କହିନି ଯେ ଜଗନ୍ନାଥ ବଳଭଦ୍ର ବି ପିନ୍ଧୁଛନ୍ତି ତ ସୁଭଦ୍ରା ଆଉ ଜଗନ୍ନାଥ ବି ପିନ୍ଧୁଛନ୍ତି ତ ସେଇଥିପାଇଁ ସ୍ୱାତି ବି ମନ ତାଙ୍କ ମନ ଦୁଃଖ ହବ ବୋଲି ସେମାନେ ସାନ ସାନ ନା, ତ ସେଇଥିପାଇଁ ସ୍ୱାତି ବି ଆମର ପିନ୍ଧୁଛି ନାଇଁ ପଦ୍ମ।
ସଂଘକୁ ପୂଜା କରିସାରେ ଲକ୍ଷ୍ମୀଙ୍କୁ ଓହ୍ଲେଇକି ପୂଜା ହବ।
ତୁ କରିଦେବୁ ନା ମୁଁ କାଟିଦେବି?
ପିନ୍ଧା।
ସେତେବେଳେ ଜାଣି
ଅଲଗା ଠାକୁର ମୋ ଠାକୁର ଭିନ୍ନ ଭିନ୍ନ ପ୍ରକାର ଅଛି।
ଆଉ ଏଇଟା ଗୋଟେ ଦେବି।
ରହ ଟିକେ।
ଲକ୍ଷ୍ମୀ ପୂଜା ହବ।
ଲକ୍ଷ୍ମୀ ମା ଲକ୍ଷ୍ମୀ। କାଲି ଗୋଟେ ନା ସାଇ ବାବାଙ୍କର କିସ ଗୋଟେ ଗଲା ଏଇ।
ସତ୍ୟ ସାଇ।
ସତ୍ୟ ସାଇ।
ତାଙ୍କ ଜନ୍ମୋତ୍ସବ ଏଇ ସମୟରେ ପଡ଼େ।
ସତ୍ୟ ସାଇ ବାବାଙ୍କର କିସ ଗୋଟେ ଗଲା ଦେଇକି କାଲି ସବୁ ଜଳେଶ୍ୱର ଗୀତ ଗାଇକି ବାଜା ବଜେଇକି ଯାଉଥିଲେ।
ବାବା କିଛି ବାବା ଅଛି ନା?
କଟିଛୁଆ ବାବା।
କେଟିଏମ୍ ବାବା।
କେଟିଏମ୍ ବାବା।
ହେଲା।
ଆଉ?
ତାଙ୍କ ମାକୁ।
ମହାଦେବଙ୍କ ମାଙ୍କ ନାଁ ଆପଣମାନେ ଯଦି ଜାଣିଥିବେ ମହାଦେବଙ୍କ ଭାଇ ମହାଦେବଙ୍କ ମାଙ୍କ ନାଁ, ତାହେଲେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ଆଗ୍ରହ ସହକାରେ ଶୁଣିବା ପାଇଁ ଇଚ୍ଛୁକ ଅଛି।
ମାନେ ଅଷ୍ଟମୀ କରିବ।
ଆଉ ମହାଦେବଙ୍କୁ ବି ମନ ଦୁଃଖ ହେଉଥିବ ଅଷ୍ଟମୀ କରିବି, ଗଣେଶଙ୍କର ବି ମନ ଦୁଃଖ ଯେହେତୁ କାର୍ତ୍ତିକ ବଡ଼, ସେଥିପାଇଁ। ହଁ, ଜଗନ୍ନାଥଙ୍କ ପିନ୍ଧିଲେ, ସୁଭଦ୍ରା ବି ପିନ୍ଧିଲେ, ଶିବଙ୍କୁ ଗୋଟେ ପିନ୍ଧନି କି ସବୁ ଧଳା। ମୁଁ ଟିକେ ନଜର ଉତାରିଦିଏ ଫଟୋ। ନା, ପିଙ୍କ କଲର ହେଇନି କି ଆଜି?
ଆଉ ନାହିଁ, ସତ।
ଆମର ହ୍ୱାଇଟ୍ର ପିଙ୍କ ହେଇଯାଏ।
ହଁ। ନା, ଅଧା ମାନେ ହାତ। କବାଟଟା ଖୋଲିଦେଲା ମାନେ ପୁରା ଯିବ। ଆମର ଯୋଉ ଇଏ ଲକ୍ଷ୍ମୀ ଅଛି, ଆଉ ଗୋଟେ ହଉଛି ମୂର୍ତ୍ତି, ଆଉ ଗୋଟେ କିଏ ତାର ସବୁ ଜାଣିଛି।
ଆଜି ଠାକୁରଙ୍କର ପାଣି ଫଳ ଲାଗିବ।
ବସିକି ଛୋଡ଼ିବା।
ପାଣି ଫଳକୁ କାଟିନି ସବୁ।
ସେଠି ନା।
ଏଟା ବାଛୁରୀ ନା କିସ?
ବେ ଗାଈ ଯେ ଗାଈ ପଢୁଆ ହେଇଥିବ ତାରି ସେ ବାଛୁରୀ ହଉ ପଛେ ପଢୁଆ ଗାଈର ଗୋବର ଯୋଉ ଫୁଲି ମାରା।
4, 5, 6, 7। ହଁ, କେତେଟା?
ତୋର ଗୋଟେ, ଏ ଲକ୍ଷ୍ମୀର ଗୋଟେ।
ସାତଟା ଲେଖା।
ହଁ।
ଏଟା ତୋର ଚାଲିଛି।
ମାନେ କେତେ ଜଣ?
ଲକ୍ଷ୍ମୀର କର।
ଲକ୍ଷ୍ମୀର କରିସାରିଛି, ତାପରେ ତୋର।
ନା, ତାପରେ ସୂର୍ଯ୍ୟଙ୍କ।
ହଁ, ସୂର୍ଯ୍ୟ, ତାପରେ ତୋର, ତାପରେ ସବୁ।
ବଡ଼ ଅଷ୍ଟମୀ, କଟିଆ ଅଷ୍ଟମୀ। ମୁଁ ବଡ଼ ଅଷ୍ଟମୀ ତ କଟିଆ ଅଷ୍ଟମୀ। ଏବେ ତ ଆମର ଲକ୍ଷ୍ମୀ ମା ପୂଜା ହେଇଗଲେ। ତାଙ୍କର ହେଲା ନୂଆ ଡ୍ରେସ୍ ପିନ୍ଧି ପକେଇଲେ, ଖାଲି ମୋର ବାକି ଅଛି। ମୁଁ ଖାଲି ଜୁହାର ହେଇକି ନୂଆ ଡ୍ରେସ୍ ପିନ୍ଧିବି। ଇଏ ବି ପିନ୍ଧିବ ମୋ ସହିତ, ତ ତାର ବି କିଛି ଦୁଃଖ ନାହିଁ। ଆମେ ଏବେ ଯିବା ଏଇଟାକୁ ଛାତରେ ଶୁଖେଇବା ପାଇଁ।
ତାପରେ?
ତାପରେ କିଛି ମୁଁ ଜାଣିନି।
ରଖିଦେଇକି ତ ଚାଲିବ ଗୋଟେ କଣ।
ଓକେ, ଏଇଟା ଆମର ସୁନ୍ଦର ଛାତ। ମୁଁ ବହୁତ ବର୍ଷ ପରେ ଆସିଛି, କାରଣ ମୁଁ ଘରେ ରହିଲେ ତ
ଏଇଠି ରଖିଦେ କ'ଣ?
ତ ମୁଁ ଘରେ ରୁହେନି, ତ ସେଥିପାଇଁ ଛାତକୁ ହେଲା ମୁଁ ବିଲକୁଲ ଆସେନି।
ଛାତ ବଢ଼ିଆ ଲାଗୁଛି।
ହଁ, ଘରୁ ଆସିକି ମାନେ ପଳେଇ ଯାଇ ନା, ତ ଛାତକୁ ଆସିବା ପାଇଁ ବି ଟାଇମ୍ ହୁଏନି। ତ ଆଜି ଯଦି ଟିକେ ଫଟୋ ଭିଡ଼ିଓ କରିବା ତ ଆସିବା, ଆପଣମାନେ ବି ଆମ ସହିତ ଦେଖିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏକ୍ସାଇଟେଡ଼ ହେଲା ମାନେ ଅଛି, ଡ୍ରେସ୍ଟା ପିନ୍ଧିବି, ତାପରେ ପେଟ ପୂଜା ହବ। ଆସ। ବଡ଼ ହବାର ଆଉ ଛୋଟ ହବାର, ବଡ଼ ମୁଁ ଏତିକି ଖାଇବି, ଛୋଟର ଏତିକ ମାତ୍ର। ନା, ମୁଁ ଏତିକ ଖାଇବିନି, କମ୍ ଖାଇବି, କିନ୍ତୁ ମୋର ବେଶୀ, ତାର କଥା ବଡ଼ ସାନ।
ସେଟା କାରଣ ଅଛି।
ହଁ ବାବୁ, କିସ ଖାଇତେ ଦବୁ? ଲାଇଟ୍ଟା ଦେ।
ସେ କଥା ମୁଁ ଜାଣିନି।
ମୋର ପ୍ରଥମ ନୂଆ ଡ୍ରେସ୍ ତ ପଇସାରେ କାହାର କେଇଟା ମୁଁ ଜାଣିନି, ତ ଯାହା ବି ହଉ ଆଗେ ଘର ପିନ୍ଧନ୍ତି, ତାପରେ ମାମୁଁ ଘର ପିନ୍ଧନ୍ତି। ତ ଏବେ ମୁଁ ପୁରା ରେଡି।
ହଁ, ତ ବୋଉ ମେନେ ଆଇବେ, ତ ପୁ ମେନେ ବିଧି ତ ବୋଉ ମେନେ ଆଇବେ।
ତୁ ବଡ଼ ହେଇଗଲୁ, ମୁଁ ତତେ ଜୁହାର।
ହଁ, ବୋଉ ମାନେ ବସ୍ ଚାଲିଛି, ଅଟୋ ଯାଉଛି ବାବା ଆଇତେ ମନ ଲାଗେ ନା।
ହେଲା ଆମର ଭିଡ଼ ତ ପରେ ବାବା ଆସିଲେ ହେଲା ମୁଁ ଜୁହାର ହେବି।
ଭଗବାନ ଗୁଡ଼ ଦେଇଛି, ସାଇକେଲ ଦେଇଛି, ମୋଟର ସାଇକେଲ ଦେଇଛି, ଅଟୋ ଦେଇଛି, ବସ୍ ଦେଇଛି, କାର ଦେଇଛି, କେତେ କିସ ଅଛି।
ତାପରେ ଆହୁରି ନୂଆ ନୂଆ ଡ୍ରେସ୍ ପିନ୍ଧିବି। ତାପରେ ହେଲା ଟିକେ ଫଟୋ।
ସେତିକି ଖାଇକି ସାରିବୁ ଆଜି।
ଆଜି ନୋ ମୁଢ଼ି ଓନ୍ଲି।
ବଢ଼ିଆ।
ନା, ମୁଢ଼ି ଛାଡ଼ିକି ଆଉ ସବୁ କିଛି ଖାଇବ। ଏଇ ଛୁଆର ନୂଆ ଡ୍ରେସ୍ ଏଇଟା। ଇଏ ବହୁତ ବଡ଼ ପଢ଼ୁଆ ତ ସେଥିପାଇଁ ତାର ଆଗେ ପିନ୍ଧିବା ଦରକାର। ଏପଟେ ମୁଁ ଭଲ ଭଲ ଜିନିଷ କରିବା
ତୁ ସ୍କୁଟିରେ କାଢ।
ଗୋଟେ ବାଲି ଛୁଆ।
ସ୍କୁଟିରେ କାଢ, ଆମ ଘରୁ ଘୁରି ଆସେ।
ନା ବେ, ସବୁଥର ଯାହା ନା କିଛି ହୁଏ, ତୋର ଯେ ଲେଟ୍ରେ ହେଲା ନା।
ଏଥର ଅଷ୍ଟମୀରେ ବିକାଳ ଯାଇଥିଲା।
ତ ଏଇଠି ଖାଇଦିଏ, ତାପରେ ଲେଟ୍।
ସ୍କୁଟିରେ ତା ସାଙ୍ଗ ଯେ ରୂପାକୁ ନେଇ ବାପା ବେଶୀ ପସନ୍ଦ ହେଇନି ବାପାଙ୍କର ବି ଆମର କି ପୁଅ ସାଙ୍ଗରେ ବାହା କରିଦେଲା।
ଏଇ ଛୁଆଟା ମୁଢ଼ି ଖାବ, ମୁଁ ଖାଇବି।
ମୁଁ ଜାଣିନି, ମୁଁ କଣ ଅଛି।
ଖାଇଲେ ମୁଁ ଦେଖେ ଗୋଟେ।
ଭାତ ଖାଇପାରିବୁ?
ଭାତ ଖାଇବି, ସବୁ ଖାଇବି, ଖାଲି ମୁଢ଼ି।
ମାନେ ପୋଡ଼ା ଜିନିଷ ଖାବୁନି।
ପୋଡ଼ା ଜିନିଷ କିଛି ଖାଇବି।
ତ ଉଠାଣି, ତ ଖାଇସାର, ତ ଉଠା।
ତ ଖାଇସାରିଲା ପରେ ଦେଖା ହବ।
ଫାଇନାଲି ଆମେ ଟିକେ ରେଡ଼ି ହେଇଗଲୁ। ମାନେ କିଛି ବି ରେଡ଼ି ନା, ସେମିତି ଯେମିତି ଥିଲା। ଖାଲି ମୁଁ ଟିକେ ଇୟରିଙ୍ଗସ୍ ଲଗେଇଲି ଆଉ ସେ ଟିକେ ଇୟରିଙ୍ଗସ୍ ଲଗେଇଲା। ନୋ ମେକଅପ୍ ସେକଅପ୍, ପୁରା ଅରିଜିନାଲି, ଖାଲି ନିଭିଆ ସଫ୍ଟ କ୍ରିମ୍, ଆଉ କିଛି ନାହିଁ। ଏବେ ଟିକେ ମୋ ବାବାଙ୍କ ପାଖକୁ ଯିବା, କାରଣ ଦୋକାନରେ ବହୁତ ଭିଡ଼। ତ ଟିକେ ତାଙ୍କୁ ଦେଖା କରିବା। ତ ଚାଲନ୍ତୁ ମୋ ସହିତ। ମୋର ଫୁଲ୍ ଆଉଟଫିଟ୍ଟା ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖିଲେ କମେଣ୍ଟ କରି କହିବେ କେମିତି ହେଇଛି ମୋର ଆଉଟଫିଟ୍ଟା। ଆହୁରି ଢେର ସାରା ଅଛି, ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି ଆଉ ମେସ୍କୁ ଗଲେ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଡାବ ହେଇଛି।
ମୋ ବାବା କ'ଣ କରୁଛନ୍ତି। ଆମର କୁନି ଗଛରେ କୁନି କୁନି ଡାବ, ମାନେ ପଇଡ଼।
ଏଇଠି ବି କରିବି ତ। ହଁ।
ମୋ ବାବାଙ୍କୁ ପଚାରିବା କେରକ ହେଇଛି ଡ୍ରେସଟା, ତାଙ୍କ ରିଆକ୍ସନ୍ ଦେଖିବା।
ଆଇସ୍କ୍ରିମ୍।
ଆଉ ଏଇଠି ଜାମା ଲାଗିଥ ଡ୍ରେସ୍।
ଆମ ଦେଖ ଦୋକାନ।
ଏଇଟା ଆମକୁ ଆମ ଆଣେ ନା, ଇଏ କେହି ନେବନି।
ନା, ତମେ ସବୁ ଭିକାରୀ ଲୋକ।
ମାନେ ତୋ ମାମୁଁ କେତେ ପଇସା ଆଣିଲୁ?
ମାମୁଁ ଘରେ ଜାଣେ ତମକୁ।
କଣ ଜାଣିବୁ କହିବି?
ନା।
ଯଦି 1000 ଦେଇଥିବ ତାହେଲେ 500 ଟଙ୍କା ମୁଁ ଜାଣିବି ଆଉ।
ମୋ ମାମୁଁ ଘରେ ଦେଇଥିଲେ 2000 ଟଙ୍କା। କଣ ମୋର ନୂଆ ପଇସା ରହିବ ମୋର ଯେତେବେଳେ।
ହଉ, ଘିନି।
କେନ ତମ ପାଇଁ ଆଣିଦିଏନି।
ତୁମେ ଚାଲ ଖାଇବ।
ତମେ ଯାଅ, ମୁଁ କହିଛି। ହଁ।
ଏଟା ଘୁରି ଘୁରି ନି ଫେର।
ଖାଇତ ବସିଛ ଆଉ ଦିଟା ତୁମର।
ଗୋଟେ।
ଅଲଗା ଅଲଗା ଫ୍ଲେଭର ନା ସେମ୍? ତ ମୁଁ ଖରାରେ ଟିକେ ଫଟୋ ଭିଡ଼ିଓ କରିକି ହେଲା ଥକି ଯାଇଥିଲି। ତ ଘରେ ଯାଇକି ଟିକେ ଗଳି ମାନେ ଗଡ଼ି ପଡ଼ିଥିଲି। ଦେଖିଲା ବେଳକୁ ମୋ ବାବା ଫୋନ୍ କରିକି ଡାକିଲେ, ଆମ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି। ତ ଏବେ ଖାଇବା। ତ ମୋ ମାଆଙ୍କ ରିଆକ୍ସନ୍ ଦେଖିବା। ମୋ ପାଇଁ ଗୋଟେ ଜିନିଷ ଆଣିଛନ୍ତି। ଗଲା ବେଳକୁ ସିଏ ଖାଉଛନ୍ତି, ମୋତେ ଫୋନ୍ କରିକି ଡାକିଲେ। ହଁ, କେତେବେଳଠୁ। ସ୍ୱାତି, ତୋ ପାଇଁ ଗୋଟେ ଜିନିଷ ଆଇଛି, ଗେସ୍ କରିକି ଭାବ ଦେଖି, ଭାବ। ଆଇସ୍କ୍ରିମ୍। ବା ଗଲା ବେଳକୁ ହଁ, ଏକଲା ଖାଉଥିଲେ, ଦେଇକି ଗଲା ବେଳକୁ ଆମ ପାଇଁ ଆଣିଛନ୍ତି। ଏବେ ଆମେ ଖାଇବୁ ଆଇସ୍କ୍ରିମ୍, ତାପରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା।
ସିଏ ପିନ୍ଧିବ।
ଖାଇସାରିଲା ପରେ ମୁଁ ଖାଇମି, ତାପରେ ଯାଇକି ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ଆଉ ଇଚ୍ଛା ହଉନି ଡ୍ରେସ୍ ଚେଞ୍ଜ କର, ଇଏ କର। ଏ କିସ ଅଛି? ଏଇଟା ପୁଦିନା।
ପୁଦିନା ନୁହେଁ, ଏଟା ପାଚିଲା, ସେଟା କଞ୍ଚା, କାଚା ଆମ୍ବ।
ଖରା ଆମ୍ବ। ମୁଁ ଆକ୍ଚୁଆଲି ମୋ ଡ୍ରେସ୍ ସାଙ୍ଗରେ। Cheers. Chocolate taste.
ଲାଗୁଛି।
ଚକୋଲେଟ୍ ଟେଷ୍ଟ ଲାଗୁଛି। ଦେଖନ୍ତୁ ସେକେଣ୍ଡ ଡ୍ରେସ୍ କେମିତି ହେଇଛି। ସେକେଣ୍ଡ ଡ୍ରେସ୍ କେମିତି ହେଇଛି? ଆହୁରି ଗୋଟେ ଡ୍ରେସ୍ ଅଛି, ଆଉ ଏଠି ଆହୁରି ଦୁଇଟା ଡ୍ରେସ୍ ଅଛି, ସେଟା ପିନ୍ଧିବାକୁ ଇଚ୍ଛା ନାହିଁ। ଯଦି ଘରକୁ ଯିମି, ନୂଆ ମାନେ ମେସ୍କୁ ଯିମି, ପିନ୍ଧିକି ଯିମି। ଆଉ ମେସ୍ରେ ଅଛି। ତ ଏବେ ଖାଇବା ଆସନ୍ତୁ। ମୁଁ ମାନେ ଗାଳି ଦେଲି। ବା ତଳେ ଖାଇବା ଯାଉଛ ଏଇଠି।
ଏଇଠି ଖାଇବି ତ ବୁହି ନେଇଯା।
ହାତରେ ହାତରେ କହିଦେଲୁ ନା ସବୁ। କେତେ ମାମା ଜାଙ୍କି ଜାଙ୍କି ଦେଇଛି ଦେ, କେତେ ଭାତ।
ସେଇନୁ ଅଧେ ତୋର।
ନା ମା, ଏଇନ ଜାଙ୍କି ଜାଙ୍କି ଭାତ ଦେଇଛୁ, କମେଇ ଦବୁ। ମାନେ ସିଝିଦବା, ଦଳିକି ଆମେ ଖାଇବା।
ଅଷ୍ଟମୀ ଯିଏ ହୁଏ ଖାଆନ୍ତିନି ଅଣ୍ଡା। ଯିଏ ଅଷ୍ଟମୀ ଖାଆନ୍ତି।
ଖାଆନ୍ତି, ସବୁ ଖାଆନ୍ତି।
ତମେ ଅଷ୍ଟମୀ ବୋଲି କଣ?
ଏଇଟା ଆମର ଫୁଲ ଚଟଣି।
ଏଟା କି ଡାଲି ବେ? ସେ ବୁଟ ଖାଇଲ?
ଏ ଗଜା ହେଇଛି ରାତିରେ ନା। କିଏ ଖାଇନି ଲୋ?
ହଁ।
ଲୁଣ ହେଇଛି କି ଦେଖ ଦେଖି। ଦେଖ ଦେଖି। ଲୁଣ ହେଇଛି, ଲୁଣ ହେଇଛି, ଲୁଣ ହେଇଛି। ଦେଖନ୍ତୁ, ଏଇ ଛୁଆଟା ଆମର କେମିତି ପଡ଼ିଛି ଦେଖନ୍ତୁ। ଖାଲି ସବୁବେଳେ ମୋବାଇଲ ଦେଖୁଛି, କିଛି କାମ ଧନ୍ଦା ନାହିଁ। କହିଲା ବେଳକୁ କିଛି କଥା ମୋର ଶୁଣୁନି। ବହୁତ ବଦମାସ ହେଇଛି। ଉଠ।
ଦିନ ସାରା ମୁଁ ଦୁଇଟା ଡ୍ରେସ୍ରେ ହିଁ ରହିଗଲି, ଆଉ ଇଚ୍ଛା ହେଲାନି ପିନ୍ଧିବା ପାଇଁ। ଭାବିଲି କାଲିକି ହେଲା ମେସ୍ ପଳେଇଯିମି, ତ ମାନେ ଯିମି ଯେତେବେଳେ ଗୋଟେ ନୂଆ ପିନ୍ଧିକି ଚାଲିଯିବି। ତ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଗଲେ ମୁଁ ମେସ୍କୁ ଆଉ ଗୋଟେ ଭିଡ଼ିଓରେ ହେଲା ସବୁ ଡ୍ରେସ୍ ମୋର ଦେଖେଇଦେବି। ଯାହା ବି ସବୁ ନୂଆ ଡ୍ରେସ୍ ଆସିଛି ମୋର, ଗୋଟେ ପୁରା ଫୁଲ୍ ଭିଡ଼ିଓ କରିକି ଦେଖେଇବି। ତ ଏବେ ଦେଖନ୍ତୁ ମୋର ଆଉ ଦୁଇଟା ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ହେଲା ଏଇଟା, ମାନେ ଜିନ୍ସ ଆଣିଥିଲି। ଏମିତି ମୋର ବ୍ଲାକ୍ ଅଛି, ତ ଭାବିଲି କି ଗୋଟେ ବ୍ଲୁର ଆଣିବି। ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ଆଉ ୟା ସହିତ ହେଲା ମୋର ଦୁଇଟା ଟପ୍, ଗୋଟେ ହ୍ୱାଇଟ୍ର। ଏଇଟା ବୋଧେ ମୁଁ ମିନ୍ତ୍ରାରୁ ଆଣିଥିଲି। ଆଉ ଇଏ କପଡ଼ା ବହୁତ ହେଲା ସ୍ମୁଥ୍, ଆଉ ପିନ୍ଧିନି। ତ ସବୁ ଡ୍ରେସ୍ର ମୋର ଟ୍ୟାଗ୍ ତ ଲାଗିଛି, ତ ୟା ସାଙ୍ଗରେ କେଇଟା ପିନ୍ଧିବି ତ କନଫ୍ୟୁଜ୍। ଆଉ ଏଇଟା ଗୋଟେ, ଏଇଟା କସ୍ମୋ ରହିଛି। ଆଉ ଗଲେ ମେସ୍ରେ ଅଛି, ସେତିକି ଡ୍ରେସ୍ ହିଁ ଆଣିଥିଲି। ଆଉ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye.